18 ମେ 1974, ରାଜସ୍ଥାନର ପୋଖରାନ ମରୁଭୂମିରେ ଅପରାହ୍ନ 3ଟା 45 ମିନିଟରେ ହଠାତ୍ ପୃଥିବୀ କମ୍ପି ଉଠିଲା। ଏକ ଶକ୍ତିଶାଳୀ ବିସ୍ଫୋରଣ ହେଲା, ଯାହା ସାରା ଅଞ୍ଚଳକୁ ଥରାଇ ଦେଇଥିଲା। କିନ୍ତୁ ଏହା କୌଣସି ସାଧାରଣ ବିସ୍ଫୋରଣ ନଥିଲା। ଏହା ଥିଲା ଭାରତର ପ୍ରଥମ ପରମାଣୁ ପରୀକ୍ଷଣ, ସ୍ମାଇଲିଂ ବୁଦ୍ଧ। ସାରା ବିଶ୍ୱ ଭାବୁଥିଲା ଯେ ଭାରତ ଗୋଷ୍ଠୀ ନିରପେକ୍ଷ ନୀତି ଆପଣାଇ ନିଜର ଆବଶ୍ୟକତା ପୂରଣ କରିପାରିବ କି ନାହିଁ। ଆଉ ଠିକ୍ ସେତିକି ବେଳେ ଭାରତ ପରମାଣୁ ବୋମା ତିଆରି କରିଦେଲା। ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ କାନାଡା ଭଳି ଦେଶମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମେରିକାର ନାକ ତଳୁ ଭାରତ ଏହା କଲା କେମିତି? କିନ୍ତୁ ଏହା ତ କେବଳ ଆରମ୍ଭ ଥିଲା। 24 ବର୍ଷ ପରେ 11 ମେ 1998ରେ ପୁଣି ଥରେ ସେହି ପୋଖରାନରେ ଏକା ସାଙ୍ଗରେ ତିନୋଟି ଏବଂ 13 ମେରେ ଆଉ ଦୁଇଟି ବିସ୍ଫୋରଣ ହେଲା। ଏହାପରେ ଭାରତ ନିଜକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭାବେ ଘୋଷଣା କଲା। ଅଟଳ ବିହାରୀ ବାଜପେୟୀ ଏବଂ ଏପିଜେ ଅବଦୁଲ କଲାମ ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ଏହି କାହାଣୀ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇ ପ୍ରବଳ ଧ୍ୱଂସଲୀଳା ରଚିଥିଲା। ଏହାପରେ ବିଶ୍ୱର ଅନ୍ୟ ଦେଶମାନେ ପରମାଣୁ ଶକ୍ତିର ଗୁରୁତ୍ୱ ବୁଝିପାରିଲେ। ଭାରତରେ ମଧ୍ୟ କିମ୍ବଦନ୍ତୀ ବୈଜ୍ଞାନିକ ଡକ୍ଟର ହୋମି ଜାହାଙ୍ଗୀର ଭାବା ଭାରତକୁ ପରମାଣୁ ଶକ୍ତି କରିବା ପାଇଁ ଉଦ୍ୟମ ଜାରି ରଖିଲେ। 1962ରେ ଚୀନ ସହ ଯୁଦ୍ଧ ଏବଂ 1964ରେ ଚୀନର ପରମାଣୁ ପରୀକ୍ଷଣ ପରେ ଭାରତ ପାଇଁ ଏହା ଏକ ଜରୁରୀ ସୁରକ୍ଷା ଆବଶ୍ୟକତା ପାଲଟିଲା। 1971 ଯୁଦ୍ଧ ସମୟରେ ଯେତେବେଳେ ଆମେରିକା ଓ ବ୍ରିଟେନ ପାକିସ୍ତାନ ସମର୍ଥନରେ ଭାରତକୁ ଘେରିବାକୁ ଚେଷ୍ଟା କଲେ, ସେତେବେଳେ ସୋଭିଏତ ସଂଘ ଭାରତ ସପକ୍ଷରେ ଠିଆ ହେଲା। ଏହି ଘଟଣା ଭାରତୀୟ ନେତାମାନଙ୍କୁ ଅନୁଭବ କରାଇଲା ଯେ ନିଜର ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ର ରହିବା ଜରୁରୀ। ଭାରତର ପରମାଣୁ ଯାତ୍ରାରେ ଜେଆରଡି ଟାଟା ଆର୍ଥିକ ସହାୟତା ଦେଇଥିଲେ। ହୋମି ଭାବା ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 1966 ଜାନୁଆରୀରେ ଏକ ବିମାନ ଦୁର୍ଘଟଣାରେ ହୋମି ଭାବା ଏବଂ ସନ୍ଦେହଜନକ ପରିସ୍ଥିତିରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ଭାରତ ପାଇଁ ବଡ଼ ଝଟକା ଥିଲା। ତଥାପି ଏହି ଅଭିଯାନ ଅଟକି ନଥିଲା। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବୈଜ୍ଞାନିକ ରାଜା ରମନ୍ନା ଏବଂ ଡିଡି ନାଗଚୌଧୁରୀଙ୍କ ଦଳ 74 ଜଣ ବୈଜ୍ଞାନିକଙ୍କ ସହ ସିକ୍ରେଟ ଭାବେ କାମ ଆରମ୍ଭ କଲେ। ଆବଶ୍ୟକୀୟ ପ୍ଲୁଟୋନିୟମ ଯୋଗାଡ଼ କରାଗଲା ଏବଂ ଅତ୍ୟନ୍ତ ସତର୍କତାର ସହ 1974ରେ ପ୍ରଥମ ପରୀକ୍ଷଣ ସଫଳ ହେଲା। ଏହାପରେ ଆମେରିକା ଓ କାନାଡା ଭାରତ ଉପରେ ଅନେକ ପ୍ରତିବନ୍ଧକ ଲଗାଇଲେ। ପରେ 1998ରେ ଆରମ୍ଭ ହୋଇଥିଲା ଅପରେସନ ଶକ୍ତି। 1990 ଦଶକରେ ଆମେରିକୀୟ ଗୋଇନ୍ଦା ସାଟେଲାଇଟର କଡ଼ା ନଜର ଥାଇ ମଧ୍ୟ ଭାରତ ପୁଣି ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାର ବୈଜ୍ଞାନିକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ। ଏହି ମିଶନକୁ ଅତ୍ୟନ୍ତ ଗୁପ୍ତ ରଖିବା ପାଇଁ ବୈଜ୍ଞାନିକମାନେ ସେନା ପୋଷାକ ପିନ୍ଧି ମରୁଭୂମିରେ କାମ କରୁଥିଲେ। କେହି କାହାକୁ ନିଜ ନାଁରେ ସମ୍ବୋଧିତ କରୁନଥିଲେ। ସମସ୍ତଙ୍କର ଥିଲା ଏକ ସ୍ୱତନ୍ତ୍ର କୋଡ୍ ନେମ୍। ଯେମିତିକି ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ମେଜର ଜେନେରାଲ ପୃଥ୍ୱୀରାଜ ନାମକ କୋଡ୍ ନାଁ ଦିଆଯାଇଥିଲା। ସାଟେଲାଇଟ୍ ନଜରରୁ ବଞ୍ଚିବା ପାଇଁ ସେମାନେ ଅଧିକାଂଶ କାମ ରାତିରେ କରୁଥିଲେ। ଶେଷରେ 11 ମେ 1998ରେ ତିନୋଟି ଓ 13 ମେରେ ଦୁଇଟି ଧମାକା ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା। ଭାରତ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏକ ପରମାଣୁ ଶକ୍ତି ଭାବେ ଉଭା ହେଲା। ଏହା ଥିଲା ଭାରତର ପରମାଣୁ ଶକ୍ତି ହେବାର ଏକ ସାହସିକ ଯାତ୍ରା, ଯେଉଁଥିରେ ଆମ ବୈଜ୍ଞାନିକ ଓ ଦେଶର ନେତାମାନେ ନିଜର ସ୍ୱାର୍ଥ ଅପେକ୍ଷା ଦେଶର ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ଆଜି ଯେଉଁଠି ଇରାନକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର ନ କରିବାକୁ ଆମେରିକା ଇସ୍ରାଏଲ ସହ ମିଶି ଇରାନ ଉପରେ ଆକ୍ରମଣ କରୁଛି, ସେଠି ଭାରତ ବହୁ ପୂର୍ବରୁ ନିଜକୁ ପରମାଣୁ ଶକ୍ତି ଭାବେ ଉଭାନ କରି ନିଜକୁ ସୁରକ୍ଷିତ କରି ରଖିଛି।